ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସୁଖ ନିଦ୍ରାର ମହାମନ୍ତ୍ର। ଆଜି ବ୍ୟସ୍ତବହୁଳ ଜୀବନରେ ନିଶ୍ୱାସ ନେବାକୁ ସମୟ ନାହିଁ। କାମର ବୋଝ ଯୋଗୁଁ ଅନେକ ସମୟରେ ଅନିଦ୍ରାରେ ରାତି ବିତାଇବାକୁ ପଡ଼େ। ବ୍ୟସ୍ତ ହୁଅନ୍ତୁ ନାହିଁ, ଏବେ ଆସିଗଲା ଅନିଦ୍ରାର 5ଟି ରାମବାଣ ଔଷଧ। ଖାଦ୍ୟ ତାଲିକାରେ ସାମିଲ କରନ୍ତୁ ଏମିତି କେତୋଟି ଖାଦ୍ୟ ପଦାର୍ଥ, ଯାହା ଆପଣଙ୍କ ସୁନିଦ୍ରାରେ ସହାୟକ ହୋଇଥାଏ। ଜାଣନ୍ତୁ ସେହି 5ଟି ଖାଦ୍ୟ ପଦାର୍ଥ ସମ୍ପର୍କରେ ଏହି ଭିଡ଼ିଓରେ। ପ୍ରଥମ ହେଲା ଚେରି। ଯଦି ଆପଣ ନିଦ୍ରାରେ ପୀଡ଼ିତ, ତେବେ ପ୍ରତିଦିନ ଚେରି ରସ ସେବନ କରନ୍ତୁ। ଲାଲ ଚେରିରେ ଅଧିକ ମାତ୍ରାରେ ମେଲାଟୋନିନ୍ ରହିଥାଏ। ସୁନିଦ୍ରା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ମେଲାଟୋନିନ୍ ଶରୀର ରୋଗ ଜୀବାଣୁ ନଷ୍ଟ କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଲା କ୍ଷୀର। ସୁନିଦ୍ରା ପାଇଁ କ୍ଷୀର ସେବନ ନିତ୍ୟାନ୍ତ ଜରୁରୀ ବୋଲି ଆୟୁର୍ବେଦ କହେ। ମଡର୍ଣ୍ଣ ସାଇନ୍ସ ମଧ୍ୟ ଏହି ତଥ୍ୟ ପ୍ରଦାନ କରିଛି। ଆୟୁର୍ବେଦ ଅନୁସାରେ କ୍ଷୀର ପିଇବାର 1 ଘଣ୍ଟା ପରେ ନିଦ୍ରା ଯିବା ଉଚିତ। ଦ୍ୱିତୀୟ ହେଲା ଗହମ। ଗହମରେ ସ୍ୱାସ୍ଥ୍ୟ ଉପକାରୀ ତତ୍ତ୍ୱ ଭରପୁର ରହିଛି। ଏଥିରେ ଭିଟାମିନ୍ ଇ, ଭିଟାମିନ୍ ବି, ତମ୍ବା, ଲୌହ ଏବଂ ମ୍ୟାଗ୍ନେସିୟମ୍ ଥାଏ। ଭଲ ନିଦ ପାଇଁ ଏସବୁ ଜରୁରୀ। କଦଳୀ। କଦଳୀ ପଟାସିୟମ୍, ସୋଡ଼ିୟମ୍, ନିଆସିନ୍ ଏବଂ ଫଲିକ୍ ଏସିଡ୍ ରୂପରେ ଭିଟାମିନ୍ ଏ, ଭିଟାମିନ୍ ବି ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ। ଏହା ଅବସାଦ ଦୂର କରେ। ଏଥିରେ ଥିବା ଟ୍ରାଇଫନ୍ ମସ୍ତିଷ୍କକୁ ଚିନ୍ତାମୁକ୍ତ କରେ, ତା ଫଳରେ ଭଲରେ ନିଦ ଆସେ। କନ୍ଦମୂଳ। ସୁନିଦ୍ରା ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ କନ୍ଦମୂଳ ନିଦ ବଟିକା ପରି କାମ କରେ। ଏଥିରେ ଥିବା ହାଇବକ୍ରାଇଭେଟ୍ ଭଲ ନିଦ କରାଏ। ପଟାସିୟମ୍ ମାଂସପେଶୀକୁ ଶକ୍ତ କରେ। କନ୍ଦମୂଳରେ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଦି ଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତ ଜାଣିଲେ ସୁଖ ନିଦ୍ରା ପାଇଁ କେଉଁ ଖାଦ୍ୟ ମନ୍ତ୍ର ସଦୃଶ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।